ନମସ୍କାର, ସୁଭଦ୍ରା ହେଲ୍ପଲାଇନ୍ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧରେ ପ୍ରଶ୍ନ କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ୍। ସୁଭଦ୍ରା ଯୋଜନା ଏବେ ଯେଉଁ କମ୍ପ୍ଲେନ୍ଟା ଚାଲିଛି, ସେମାନଙ୍କର ଜମି ଅଧିକା 5 ଏକର ଦେଖାଯାଉଛି, ତ ସେମାନେ କେମିତି ଇଏ ଲେଖିବେ? ଆପଣ ମଝିରେ କହୁଥିଲେ ଯାହାର ଯେମିତି ପ୍ରୋବ୍ଲେମ୍ ଥିଲେ ସେମିତି ଲେଖନ୍ତୁ ବୋଲି କହୁଥିଲେ, ହେଲେ ଇଏ ଯେଉଁ ସର୍ଟ ଆଉଟ୍ଟା ହେଇପାରିବ କି ନାହିଁ କମ୍ପ୍ଲେନ୍ ଦେଲେ ବି?
ଆଜ୍ଞା, ଯଦି ଆପଣ କମ୍ପ୍ଲେନ୍ ଦେଉଛନ୍ତି, ଆପଣ ଯେଉଁ ବି କମ୍ପ୍ଲେନ୍ ଆପଣଙ୍କର ଅଛି, ଆପଣ ଜମି ନାହିଁ, ଆପଣ ଜମି ଶୋ କରୁଛି, ରିଜେକ୍ଟ କରାଯାଇଛି, ସେ କାରଣ ଯୋଗୁଁ ଆପଣ ଲେଖିପାରିକି ଦାଖଲ କଲା ପରେ ଆପଣଙ୍କ ଫର୍ମରେ ଏତେ ଦୂର ଗଲା, ଆପଣ ସ୍ଥିତି ଜାଣିପାରିବେ। ଆଉ ଅଭିଯୋଗ କଲା ପରେ ଆପଣଙ୍କର ଆଉଥରେ ରିଭେରିଫିକେସନ୍ଟି ଆରମ୍ଭ ହେବ।
ନା, ବାକି ୟୁଟ୍ୟୁବରେ ଭାଇରାଲ୍ ହେଉଛି, ମାନେ ଯେଉଁମାନଙ୍କର ଜମି ଅଛି ତାଙ୍କୁ ଆଉ ମିଳିବ ନାହିଁ ବୋଲି କୁହାଯାଉଛି। ତ ତେଣୁକରି ମୁଁ ଆପଣଙ୍କୁ କନଫର୍ମ ହେବାର ଟିକେ ଭଲ ଭାବରେ ଟିକେ ଯାଞ୍ଚ କରିକି ମୋତେ ବହୁତ ଭଲ ହୁଅନ୍ତା।
ନାଇଁ ସାର୍, ସେମିତି କୌଣସି ପ୍ରକାର ଗାଇଡ଼ଲାଇନ୍ସ ଆମକୁ ଆସିନି। ଆପଣ ଯଦି ଆପଣଙ୍କ ବିନା କାରଣରେ ଆପଣଙ୍କର ରିଜେକ୍ଟ ହେଇଛି, ଆପଣଙ୍କର ଜମି ନାହିଁ, କିନ୍ତୁ ଆପଣଙ୍କର ସେଇ କାରଣ ଯୋଗୁଁ ରିଜେକ୍ଟ ହେଇଯାଇଛି, ତ ଦୟାକରି ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଆପଣଙ୍କ ରିଭେରିଫିକେସନ୍ଟି ଆରମ୍ଭ ହେବ।
ଭେରିଫିକେସନ୍ ମାନେ ଇଏ ଫିଜିକାଲ୍ ଭେରିଫିକେସନ୍ ହେବ ନା ଖାଲି ଅନଲାଇନ୍ ଡାଟାବେସ୍ରେ ସବୁ ହେବ?
ଆଜ୍ଞା ସାର୍, ରିଭେରିଫିକେସନ୍ ମାନେ ଆପଣ ଫର୍ମ ଯେଉଁ ଦାଖଲ କରିବେ, ଆପଣଙ୍କ ଯେଉଁ ଅଭିଯୋଗ, ତା ଅନୁସାରେ ଆପଣ ଯାହା ଯାହା ଇନଫର୍ମେସନ୍ ଦେଇଥିବେ ସେଇ ଅନୁସାରେ ଆପଣଙ୍କ ରିଭେରିଫିକେସନ୍ଟି ହେବ। କିନ୍ତୁ କେଉଁ ପ୍ରକାର ଭେରିଫିକେସନ୍ଟି ହେବ, ସରକାରଙ୍କ ପାଖରୁ କୌଣସି ପ୍ରକାର ଗାଇଡ଼ଲାଇନ୍ସ ଆମକୁ ଆସିନି। ଆମେ ଆସିଲେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ।
ହଁ, ଏଇଟା ତ ସତ କଥା। ତ ଆପଣଙ୍କ ପାଖରେ ଯାହା ଡକୁମେଣ୍ଟ ଥିବ, ସୂଚନା ଥିବ, ସେ ତାହା ହିଁ କହିପାରିବେ, ତା ଛଡ଼ା ତ ଅଧିକ କିଛି କହିପାରିବେନି। କିନ୍ତୁ ମୋର ପ୍ରଶ୍ନ ହେଉଛି, ମାନେ ଇଏ ଯେଉଁ ଭେରିଫିକେସନ୍ କଥା କହୁଛନ୍ତି, ଯେମିତିକି କାଲି ପରଦିନ ଗୋଟେ ନ୍ୟୁଜ୍ରେ ପେପରରେ ବାହାର କରାଯାଇଥିଲା, ଆମର ଏ ଯେଉଁ ସୁଭଦ୍ରା ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଥିଲା, ଯେଉଁଟାକି PM କିଷାନ ଡାଟାବେସ୍ରେ ସମସ୍ତଙ୍କର ନିଆଯାଇଛି, ଯେଉଁଟାକି କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ। ତ ସେଥିପାଇଁ ଏବେ ସମସ୍ତଙ୍କର ସେଇଟା ଭୁଲ ଭାଲ ବତାଉଛି, ତ ସେଥିପାଇଁ ମୁଁ ଉପରେ ଜାଣିବା ପାଇଁ ଚାହୁଁଥିଲି।
ନା ସାର୍, PM କିଷାନ ଅନୁସାରେ କୌଣସି ପ୍ରକାର ଫର୍ମ ନିଆଯାଇନି। ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ଆଧାର କାର୍ଡ଼ ଅନୁସାରେ ହିଁ ଆପଣଙ୍କର ଯାହା ଶୋ କରିଛି, ଆପଣ ସେଇ ଅନୁସାରେ ହିଁ ଆପଣଙ୍କର ଇଜି କରାଯାଇଛି, ନହେଲେ ଆମର ଆପ୍ରୁଭ୍ କରାଯାଇଛି।
ନାଇଁ, ତେବେ ତାହେଲେ କାହିଁକି ସେମାନେ PM କିଷାନ ଡାଟାବେସ୍ ଆଉ ଏ ସବୁ ଡାଟାବେସ୍କୁ ନେଇକି ଯାଞ୍ଚ କରାଯାଇଥିଲା ଆମର KYC ବୋଲି?
କ୍ଷମା ଚାହିଁବି ସାର୍, ସେ ପ୍ରକାର କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ ଯେ ଆପଣଙ୍କର PM କିଷାନ ଅନୁସାରେ ଆପଣଙ୍କର ଯାଞ୍ଚ କରାଯାଇଛି।
ହୁଁ। ମାନେ ୟାର ସଲ୍ୟୁସନ୍ କ'ଣ ଅଛି? ଯେଉଁମାନେ ଯେଉଁ 5 ଏକରରୁ ଯେଉଁ ରିଜେକ୍ଟ ହେଲା ପରେ ଦେଲା ପରେ ହେବନି ନା ଏଇଟା?
ଯେଉଁମାନଙ୍କର ଅଛି ମ୍ୟାମ୍ ସାର୍, ସେମାନଙ୍କର ରିଜେକ୍ଟ କରାଯାଇଛି, ସେମାନେ କିଛି କରିପାରିବେ ନାହିଁ, କାରଣ ରିଭେରିଫିକେସନ୍ ପରେ ଆପଣଙ୍କର ସେମାନଙ୍କର ସେମ୍ ଡାଟା ହିଁ ଶୋ କରିବ। ଯଦି ଆପଣଙ୍କର ନାହିଁ, ସେମାନଙ୍କର ଶୋ କରାଯାଇଛି, ସେମାନଙ୍କର ରିଭେରିଫିକେସନ୍ଟା ଆଉ ଥରେ ଆରମ୍ଭ ହେବ। ରିଭେରିଫିକେସନ୍ ଯଦି ସେମାନଙ୍କର ନାହିଁ, ତାହେଲେ ସେମାନେ ଆଉ ଥରେ ଏଲିଜିବଲ୍ ହେଇପାରିବେ, ପଇସାଟି ପାଇପାରିବେ।
ଏଇଟା ପଇସାଟା କେତେ ଦିନ ଭିତରେ ସଲ୍ଭ ହେବ ମ୍ୟାଡ଼ାମ୍, ଏଇ କମ୍ପ୍ଲେନ୍ଟା?
ଆଜ୍ଞା ସାର୍, ଆପଣ ସ୍ଥିତି ଜାଣିପାରିବେ। ଆପଣ କମ୍ପ୍ଲେନ୍ଟି ଆପଣ କେତେ ନିର୍ଦ୍ଦିଷ୍ଟ ଡେଟ୍ ଏଥିରେ ନାହିଁ। ଆପଣ କମ୍ପ୍ଲେନ୍ ଦିଅନ୍ତୁ। ଏଥିରେ ସ୍ଥିତି ଯାଞ୍ଚ କରିବା ପାଇଁ ଏଠି ଅଛି। ଆପଣ ସ୍ଥିତି ଯାଞ୍ଚ କରି ଜାଣିପାରିବେ ଯେ ଆପଣଙ୍କ କମ୍ପ୍ଲେନ୍ଟି କେତେ ଦୂର ଗଲା।
ଆଉ ଯେଉଁମାନଙ୍କର ଦେଖନ୍ତୁ ଏ ସୁଭଦ୍ରା ଯେଉଁ ଅଣ୍ଡର ପ୍ରୋସେସିଂ ଅଛି ଆଉ ପେଣ୍ଡିଂ ଲେଖୁଛି, ସେମାନେ କ'ଣ କରିବେ? ସେମାନେ ବି କମ୍ପ୍ଲେନ୍ ଦେବେ ନା ଖାଲି ଏମିତି ରହିଲେ ବି ହେଇ ଆସିଯିବ ପେମେଣ୍ଟଟା?
ଆଜ୍ଞା ସାର୍, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ତ ସେମାନଙ୍କ ଫର୍ମଟି ଭେରିଫିକେସନ୍ ପ୍ରୋସେସ୍ରେ ହିଁ ଅଛି, ଭେରିଫିକେସନ୍ ତାଙ୍କର ଚାଲିଛି। ତାଙ୍କର ଏବେ କୌଣସି ପ୍ରକାର ରେଜଲ୍ଟ ବାହାରିନି, ତାଙ୍କର ରିଜେକ୍ଟ ହେଇନି କି ଆପ୍ରୁଭାଲ୍ଟି ହେଇନି।
ହଁ, ମାନେ ସ୍ଥଗିତ ଅଛି ସେଇଟା।
ପର୍ଯ୍ୟନ୍ତ ଆଜ୍ଞା, ଥାର୍ଡ଼ କିସ୍ତି ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ। ଯଦି ତାଙ୍କର ଆପ୍ରୁଭାଲ୍ଟି ହେଉଛି, ସେମାନେ ଏଲିଜିବଲ୍ ହେଉଛନ୍ତି, ପଇସାଟି ପାଇପାରିବେ। ଯଦି କୌଣସି ପ୍ରକାର କାରଣ ପାଇଁ ରିଜେକ୍ଟ ହେଉଛି, ତାହେଲେ ସେମାନେ ଯଦି କାରଣଟା ତାଙ୍କର ଇନଭାଲିଡ଼ ଲାଗୁଛି, ସେ କମ୍ପ୍ଲେନ୍ ଦେବେ। କିନ୍ତୁ ସାର୍, ଏବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କୁ ଦୟାକରି କୁହନ୍ତୁ ଥାର୍ଡ଼ କିସ୍ତି ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ।
ମାନେ ସମସ୍ତଙ୍କୁ ଆମର ଏ ଯେତିକି ଅଛନ୍ତି, ଯେଉଁମାନଙ୍କର ଆମେ ଆବେଦନ କରିଥିଲୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି, KYC ଅଛି, ମାନେ ତାଙ୍କୁ ଆଉ କିଛି କରିବାକୁ ପଡ଼ିବ, କେବଳ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କରିବାକୁ ପଡ଼ିବ, ଆଜ୍ଞା ସାର୍।
ହଁ, ଆଉ ରହୁଛି ମ୍ୟାଡ଼ାମ୍, ଦେଖନ୍ତୁ ଏ ଯେଉଁ ଆମର ଏପ୍ରୁଭ୍ ରହୁଛି, ମାନେ ଏ ପଇସାଟା ତୃତୀୟ କିସ୍ତି କେବେ ଆସିବ ଏଇଟା?
ଆଜ୍ଞା ସାର୍, ଖୁବ୍ ଶୀଘ୍ର ଆପଣ ସରକାରଙ୍କ ତରଫରୁ ଏକ ଡେଟ୍ ଦିଆଯିବ। ଏବେ କୌଣସି ପ୍ରକାର ଡେଟ୍ ଆନାଉନ୍ସ କରାଯାଇନି କି ଖୁବ୍ ଶୀଘ୍ର ଡେଟ୍ ଦିଆଯିବ। ସେ ପର୍ଟିକୁଲାର ଡେଟ୍ରେ ହିଁ ଯେଉଁମାନେ ଏଲିଜିବଲ୍ ଅଛନ୍ତି ପାଇପାରିବେ।
ହଁ, ମାନେ ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ତାର ଆବେଦନଟା ତାର ଲାଷ୍ଟ ଡେଟ୍ କେତେ ଅଛି, କେବେ ଅଛି ଏଇଟା, ଏ ଯେଉଁ ରିଭେରିଫିକେସନ୍ର ଆମର ଯେଉଁଟା କମ୍ପ୍ଲେନ୍ ଦେବାଟା?
ନାଇଁ ସାର୍, କମ୍ପ୍ଲେନ୍ ଲାଷ୍ଟ ଡେଟ୍ କିଛି ନାହିଁ। ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦେଲେ ବି କମ୍ପ୍ଲେନ୍ ଆପଣ ନିଆଯିବ।
ଆଉ କ'ଣ ହେଉଛି ନା ମ୍ୟାଡ଼ାମ୍, ଦେଖନ୍ତୁ, ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ ସେଇ ସମୟରେ OTP ବେସ୍ରେ ଦିଆଯାଉଛି, କିନ୍ତୁ ସେ OTPଟା କେତେବେଳେ ଆସୁଛି କେତେବେଳେ ନାହିଁ, ଯେମିତିକି ଆମର କେତେବେଳେ ତା ସର୍ଭର ଠିକ୍ରେ କାମ କରୁନି, ତ ସେଥିପାଇଁ ସେଇଟା ସମସ୍ତଙ୍କର ପୁଣି ଅସୁବିଧା ଅଛି।
ଲାଷ୍ଟ ଡେଟ୍ ନାହିଁ।
ତାର ପାଇଁ କୌଣସି ପଦକ୍ଷେପ ଅଛି କି?
ନାଇଁ ସାର୍, କାହିଁ OTP website ନୂଆ ନୂଆ ଖୋଲିଛି, ଦୟାକରି କିଛି ଦିନ ପରେ ଟ୍ରାଏ କରନ୍ତୁ। ବାରମ୍ବାର ଟ୍ରାଏ କଲା ପରେ ଯଦି OTP ଆସେ, ତାପରେ କରିବେ। ଏଇ ପଦ ଆପଣ ଯେଉଁ OTP ଆସୁନାହାନ୍ତି, ଏଇ ବିଷୟରେ ଆମ ଉପସ୍ଥିତ ଅଧିକାରୀଙ୍କୁ ଏ ବିଷୟରେ ଆମେ ଜଣେଇଛୁ ସାର୍। ଯଦି କୌଣସି ସଲ୍ୟୁସନ୍ଟି ଆମ ପାଖକୁ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣେଇବୁ ସାର୍।
ଏଇଟା କ'ଣ ହେଇଛି ନା ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ଆମର ଯେଉଁ ସୁଭଦ୍ରା କଲେ ଆପଣ ଆଧାର OTP system କଲେ, ସେଇଟା ଟିକେ ଠିକ୍ ହେଲାନି। କାହିଁକି ନା ଦେଖନ୍ତୁ, ଆପଣ ଯଦି କରିଥାନ୍ତେ, ଯେଉଁ ଆମର ରହୁଛି ସୁଭଦ୍ରା ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ ହେଇଛି ସେଇ ନମ୍ବରକୁ OTP କରିଥାନ୍ତେ, ବହୁତ ଭଲ ହୋଇଥାନ୍ତା। କାହିଁକିନା ଆଧାରର ସବୁବେଳେ ତା ସଫ୍ଟୱେର୍ ଡାଉନ୍ ରହୁଛି। କାହିଁକିନା ଦେଖନ୍ତୁ, ଆଧାର କାମଟା ବହୁତ ଚାଲିଛି ଏବେ, ସୁଭଦ୍ରା ପାଇଁ ହଉ କିମ୍ବା ରାସନ କାର୍ଡ଼ ପାଇଁ ସମସ୍ତେ ଆଧାର ସେଣ୍ଟର ସମସ୍ତେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ତାର ଲିଙ୍କଟା ଭଲ ଭାବରେ କାମ କରୁନି। ଯଦି ଆମେ ଯେତେବେଳେ ଆବେଦନ କରୁଛୁ ସୁଭଦ୍ରା ଯୋଜନା, ସେଇ ସମୟରେ ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ ହେଲା ସେଇ ନମ୍ବର ଗୋଟେ OTP ଦେଇଥାନ୍ତେ ବୋଲେ ବହୁତ ଆମକୁ ଆଉ ଟିକେ ଉପକୃତ ହୋଇଥାନ୍ତା।
ଆଜ୍ଞା ସାର୍, ଆପଣ ଅସୁବିଧା ମୁଁ ବୁଝିପାରୁଛୁ। ଆପଣଙ୍କ ଅସୁବିଧାଟି ମୁଁ ନିଶ୍ଚୟ ରେଜିଷ୍ଟର କରି ଏ ବିଷୟରେ ସରକାରଙ୍କୁ, କ୍ଷମା ଚାହିଁବି, ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ନିଶ୍ଚୟ ଜଣାଇବୁ।
ନେକ୍ସଟ ଟାଇମ୍ ଯେମିତିକି ଆମ ଲୋକ ଯେମିତି ହଇରାଣ ନ ହୁଅନ୍ତୁ। କାହିଁକିନା ଦେଖନ୍ତୁ, ଏଇଟା ହେଉଛି ସମସ୍ତଙ୍କ ପାଇଁ, ମାନେ ଆଧାରର ଯେଉଁ ସମସ୍ତ କାହାର ମୋବାଇଲ ନମ୍ବର ଲିଙ୍କ ଅଛି ମ୍ୟାଡ଼ାମ୍, କାହାର ମୋବାଇଲ ନମ୍ବର ଲିଙ୍କ ନାହିଁ। ଆଉ ଯେତେବେଳେ ଆଧାର ସେଣ୍ଟର ଯାଉଛୁ, ଆଧାର ସେଣ୍ଟର ପ୍ରବଳ ଭିଡ଼, ରାତି 3ଟାରୁ ଗଲେ ବି ଆଧାର ସହିତ ମୋବାଇଲ ନମ୍ବର ଅପଡ଼େଟ୍ କରିବା ବହୁତ ମୁସ୍କିଲ ହେଇଗଲାଣି ଏବେ ଡେଟ୍ରେ। ଆପଣ ନିହାତି ଆପଣ କଲ୍ ସେଣ୍ଟର ଯେତେବେଳେ ଆପଣ ଛାଡ଼ିକି ଯାଉଛନ୍ତି, ଦେଖିଥିବେ ବାହାରେ ଆଧାର ସେଣ୍ଟର କିମ୍ବା କୌଣସି ଆମ ନ୍ୟୁଜ୍ ମିଡ଼ିଆରେ ଦେଖୁଥିବେ, ଏମିତି ଭଳିଆ ପ୍ରୋବ୍ଲେମ୍ ବହୁତ ନ୍ୟୁଜ୍ ବି ଦେଖିବାକୁ ମିଳୁଛି ଏବଂ ଆମେ ଯେଉଁ ଫିଜିକାଲି ବି ଦେଖୁଛୁ, ସମସ୍ତଙ୍କର ଏଇଭଳିଆ ପ୍ରୋବ୍ଲେମ୍ ସବୁ ଯାହାକି ଆଧାର ସେଣ୍ଟରରେ। ତ ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯାହାକି ଆମର ଯେଉଁ ଆମେ ଫିଜିକାଲ ଭେରିଫିକେସନ୍, ଆମେ ଯେଉଁ କେଉଁଟା ଅନଲାଇନ୍ କମ୍ପ୍ଲେନ୍ ଦେଉଛୁ, ସେଇ ସମୟରେ ଯଦି ଆମେ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କରିଛୁ, ମାନେ ଏଇ ଆମର ସୁଭଦ୍ରା ଯେଉଁ ଆବେଦନ କରୁଛୁ, ସେଇ ନମ୍ବରକୁ ଯଦି OTP ଦେଲେ ଆମକୁ ଆଉ ଟିକେ ସୁବିଧା ହୁଅନ୍ତା। ୟାର ବିଷୟରେ ଟିକେ ସଲ୍ୟୁସନ୍ କଲେ ସମସ୍ତେ ଓଡ଼ିଶାବାସୀ ଉପକୃତ ହୋଇପାରନ୍ତେ।
ଆଜ୍ଞା ସାର୍, ନିଶ୍ଚିନ୍ତ ଆମେ ଆପଣଙ୍କ ଅଭିଯୋଗଟି ଆମ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ନିଶ୍ଚିନ୍ତ ଜଣାଇବୁ।
ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ ଏଇଭଳିଆ ସୂଚନା ଦେଇଥିବାରୁ। ଆପଣଙ୍କ ଦିନ ଶୁଭମୟ। Thank you.